ସମକୁ ମୋର୍ ଜୁହାର। ଆଜି ମୁଇଁ ଗୋଟେ ନୂଆ ଷ୍ଟାଇଲରେ ଚିକେନ କଷା ବନାମି। ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ତେବେ ଚାଲୁନ୍, ଏଇ ଚିକେନ କଷାକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେବେ। ଇନେ ମୁଇଁ 1 କେଜି ଚିକେନ ନେଇଛେଁ, ତାହାକେ ମୁଇଁ ଭଲସେ ଧୋଇ ନେଇଛେଁ। ଇନେ ମୁଇଁ ଦୁଇଟା ଉଇଲ୍ ନେଇଛେଁ, ଦୁଇଟା ପାତାଲଘଣ୍ଟା ନେଇଛେଁ, ଅଦା ଲେସୁନ୍ ବଟା ନେଇଛେଁ, କରି ପତର ନେଇଛେଁ, କଞ୍ଚା ମିର୍ଚା ନେଇଛେଁ ଆଉ ଯାହା ଶୁଖା ମସଲା ଲାଗ୍ସି। ତ ପହଲା ଆମେ ଗ୍ୟାସ୍ ଥି କଢ଼େଇ ବସେଇ କରି 3ରୁ 4 ଚାମଚ ତେଲ ଗରମ କରିନେମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ଗୋଟା ମସଲା ପକାମା। ଗୋଟା ମସଲାରେ ମୁଇଁ ଡାଲଚିନି, ଇଲାଚି, ବଡ଼ ଇଲାଚି, ତେଜପତର ନେଇଛେ ଆର୍ ଗୋଲମରିଚ ନେଇଛେ। ତ ଇହାଦେ ଆମେ ଅଧା ଚାମଚ ଜିରା ପକାମା। ଜିରା ଇହାଦେ ହେଇଗଲାନ, ତ ଇହାଦେ ଆମେ ଉଇଲ୍ ପକାମା। ଭଲସେ ମିଶେଇ କରି 1 ମିନିଟ୍ ତକ୍ ଭାଜିଦେମା। ଇହାଦେ ଆମେ କରି ପତର ପକେଇଦେମା ଆଉ କଞ୍ଚା ମିର୍ଚା ବି ପକେଇଦେମା। ମୁଇଁ ଇନେ ବେଶୀ ଟିକେ କଞ୍ଚା ମିର୍ଚା ନେଇଛେଁ, ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ନେବେ। ବାକି ଚିକେନ କଷା ଟିକେ ରାଗ ଲାଗଲେ ବେଶୀ ଭଲ୍ ଲାଗ୍ସି। ଭଲସେ ମିଶେଇ କରି 1ରୁ 2 ମିନିଟ୍ ତକ୍ ଆମେ ଏନ୍ତା ଭାଜିଦେମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ, ମିର୍ଚା ବି ଭଲସେ ଭାଜି ହେଇଯାଇଛେ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ହଳଦୀ ଗୁଣ୍ଡ ପକାମା ଅଧା ଚାମଚ। ଗୋଟେ ବଡ଼ ଚାମଚ ମିର୍ଚା ଗୁଣ୍ଡ ପକାମା, ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ। ଜିରା ଗୁଣ୍ଡ ଅଧା ଚାମଚ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାମା। ସବୁ ମସଲାକେ ଭଲସେ ମିଶେଇଦେମା। ସବୁ ଭଲସେ ମିଶିଗଲାନ, ତ ଇହାଦେ ଆମେ ଅଦା ଆଉ ଲେସୁନ୍ ବଟାକେ ପକେଇଦେମା। ଭଲସେ ମିଶେଇଦେମା। ଭଲସେ ମିଶେଇ କରି 3ରୁ 4 ମିନିଟ୍ ତକ୍ ଗ୍ୟାସ୍ କମ୍ କରି କରି ମସଲାକେ କଷମା। ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଯାଇଛେ। ତ ଇହାଦେ ଆମେ ଚିକେନକେ ପକେଇଦେମା। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇ ଚିକେନ କଷାଟା ମୁଇଁ ମୋର୍ ଭାଇନୁ ଶିଖିଛେଁ। ମୋର୍ ଭାଇ ବି ବହୁତ ବଢ଼ିଆ ରନ୍ଧାବଢ଼ା କର୍ସି। ଦେଖୁନ୍, ମସଲା ସାଙ୍ଗେ ଚିକେନ ବି ଭଲସେ ମିଶିଗଲାନ। ତ ଇହାଦେ ଢାପିଦେମା ଆର୍ 5ରୁ 7 ମିନିଟ୍ ତକ୍ ଚିକେନକେ ସିଝବାର୍ ଲାଗି ଛାଡ଼ିଦେମା। 7 ମିନିଟ୍ ହେଇଗଲାନ। ଦେଖୁନ୍, କଲର୍ ବି ବଢ଼ିଆ ଦିଶୁଛେ। ତ ଇହାଦେ ଆମେ ଟିକେ ଘାଣ୍ଟି ଦେମା। ଇହାଦେ ଆମେ ନୁନ୍ ଦେଇଦେମା ଆର୍ ଗୋଟେ ଚାମଚ ଚିକେନ ମସଲା ଦେଇଦେମା। କାଟିକରି ରଖିଥିବା ପାତାଲଘଣ୍ଟାକେ ବି ଦେଇଦେମା।
ଏସବୁ ଜିନିଷକେ ଭଲସେ ମିଶେଇ କରି 5 ମିନିଟ୍ ତକ୍ ଆମେ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା। ଆପଣମାନେ ବି ଏନ୍ତା କରି ଥରେ ଚିକେନ କଷାକେ ବନେଇ କରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଦେଖୁନ୍, 5 ମିନିଟ୍ ହେଇଗଲାନ ଆର୍ ଚିକେନ ବି ଭଲସେ ସିଝି ଯାଇଛେ। ଇହାଦେ ଆମର୍ ଚିକେନ କଷା ବି ହେଇଗଲାନ। ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ। ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।